ତୁମେ କୁହ, ଏକା ଏକା କେମିତି କାଟିବ ଏ ରଙ୍ଗହୀନ ଆଉ ନିସଙ୍ଗ ଜୀବନ? ଏହି ଦେଖ, ମୁଁ କେମିତି ପ୍ରକୃତିକୁ ମୋ ଚତୁଃପାର୍ଶ୍ୱରେ ବାନ୍ଧି ରଖି ଇନ୍ଦ୍ରଧନୁ ଠାରୁ ରଙ୍ଗ ମାଗି ଆଣି ମୋ ଜୀବନର କାନଭାସକୁ ରଙ୍ଗ ବେରଙ୍ଗରେ ଭରି ଦେଇଛି।
ବସନ୍ତ ଭାଇ, ଆପଣ ଇଏ ଅର୍ଗାନାଇଜେସନ ସହିତ କେତେ ବର୍ଷ ହେଲା ଜଡିତ?
ଆରାଉଣ୍ଡ 4 ବର୍ଷ ହବ।
4 ବର୍ଷ ହେଲାଣି।
ଷ୍ଟାର୍ଟିଂ ରୁ।
ଷ୍ଟାର୍ଟିଂ ରୁ। ଆପଣ ସୁଜିତ ଭାଇକି ଜାଣନ୍ତି?
ଭଲ ଭାବରେ।
ସୁଜିତ ଭାଇ ଆପଣଙ୍କର କଣ ହେବେ?
ସିଏ ମୋର
ମାମୁଁ।
ଲାଇକ୍ ଏ ଭଗବାନ।
ଆଚ୍ଛା, କିନ୍ତୁ ଗୋଟେ ସମ୍ବୋଧନ କଣ କଲେ?
ସମ୍ବୋଧନ ମିନ୍ସ?
ଏବେ କଣ ଡାକିଲେ?
ମାମୁଁ।
ଏବେ କଣ ଡାକିଲେ?
ମାମୁଁ।
ଆଉ ଇଏ ଆପଣଙ୍କର କଣ ହବ? ପୁଅ। ସିଏ ବି ଡାକୁଛି ମାମୁଁ।
ମୋ ମା ବି ଡାକୁଛନ୍ତି ମାମୁଁ।
ଆପଣଙ୍କ ମା ବି ଡାକୁଛନ୍ତି ମାମୁଁ।
ତୁମ କଥାରୁ ମୁଁ ସ୍ପଷ୍ଟ ଭାବେ ବୁଝିପାରେ ଯେ ମୋ ଏକଲାପଣ ତୁମ ମନକୁ ଆନ୍ଦୋଳିତ କରୁଛି, କିନ୍ତୁ ମୁଁ ମୋ ଦାୟିତ୍ୱକୁ ମୋ ଜୀବନସାଥୀ ବୋଲି ଭାବି ତାକୁ ସୁଚାରୁ ରୂପେ ପାଳନ କରି ବସୁଧୈବ କୁଟୁମ୍ବକମ୍ ଉକ୍ତିକୁ ସାଥିରେ ଧରି ଜୀବନକୁ ଏକ ସାର୍ଥକ ଦିଶାରେ ନେବା ପାଇଁ ଅନବରତ ଚେଷ୍ଟା କରୁଛି।
ଆପଣ କେମିତି ନ୍ୟାରେଟ କରିବେ ସୁଜିତ ଭାଇଙ୍କୁ? ଆପଣ କେମିତି ଆପଣଙ୍କ ଭାଷାରେ ସୁଜିତ ଭାଇ କଣ?
ମୁଁ ଯେତେବେଳେ ଫାଷ୍ଟ ସୁଜିତ ଭାଇଙ୍କ ସାଙ୍ଗେ ଦେଖା ହେଇଥିଲି, ମୁଁ ତାଙ୍କୁ ଏତେ ଭଲରେ ଜାଣିନଥିଲି। ଫାଷ୍ଟ ଦେଖାରେ ମୁଁ ଭାବିଲି କି ହଁ, ସେ ବି ଆମ ଭଳିଆ ଗୋଟେ ନର୍ମାଲ ମଣିଷ। ତାପରେ ମୁଁ କିଛି ସମୟ ପରେ ଆସିଲି ଏଇଠି, ତାଙ୍କ ସାଙ୍ଗେ ଦେଖା କଲି, ମିଶିଲି, ତାଙ୍କ କାମ ଗୁଡା ଫାଷ୍ଟ ନୋଟିସ କଲି। ସିଏ ଯୋଉ ବୁଢା ବୁଢୀଙ୍କୁ ଯେମିତି ଭାବରେ ସିଏ କେୟାର କରୁଥିଲେ, ଯୋଉ ଭାବରେ ସେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଥିଲେ, ମା ଆତ୍ମା, ତମେ ମୋ ଆତ୍ମା, ଆସ, ଏଇଭଳିଆ। ଆପଣ ଏଇଠି ବିଶ୍ୱାସ କରିବେନି, ଏଇଠି ଜଣେ ଅଛନ୍ତି, ସିଏ ଚାଲି ପାରନ୍ତିନି, ତାଙ୍କର ଅଧା ବଡି ପାରାଲାଇଜଡ ଅଛି, ସେ ନିଜ ହାତରେ ଖାଇପାରନ୍ତି, କିନ୍ତୁ ସୁଜିତ ଭାଇ ତାଙ୍କୁ ନିଜ ହାତରେ ଖୁଆନ୍ତି। ସେଇ ଜିନିଷ ମୁଁ ଜାଣିବାକୁ ଚେଷ୍ଟା କଲି, ସୁଜିତ ଭାଇ ମାନେ ସିଏ ଗୋଟେ ଏଇଭଳିଆ ସୋଲ କି ସେ ତାଙ୍କ ଭିତରେ ଟିକେ ଜାଣିବାକୁ ମୁଁ ଚେଷ୍ଟା କଲି। ତାପରେ ଭାଇଙ୍କୁ ମୁଁ ପଚାରିବାକୁ ଚେଷ୍ଟା କଲି କି ଭାଇ, ଆପଣ କୋଉଠୁ ଆସନ୍ତି, ମାନେ କଣ ଆପଣଙ୍କର ଷ୍ଟୋରି?
ସୁଜିତ ଭାଇ ଗୋଟେ ବହୁତ ଭଲ ମାନେ ବିଲଙ୍ଗ କରନ୍ତି ଗୋଟେ ଭଲ ଫ୍ୟାମିଲିରୁ ଆଉ ରିଚ୍ ଫ୍ୟାମିଲିରୁ ବୋଲି ମୁଁ ଯାହା ଶୁଣିଛି, ସତ ଏ କଥା?
ଆଜ୍ଞା, ସେଇଟା ସତ।
ଆଉ ସୁଜିତ ଭାଇଙ୍କୁ ଏ କଥାଟା ପଚାରି ହବନି, କାରଣ ସେ ଏମିତି ଜଣେ ମଣିଷ ଯିଏ ସବୁ ଜିନିଷ ଲୁଚଉଛନ୍ତି, କହୁନାହାନ୍ତି ଯେ ସେ ପରିବାରରେ କଣ କେମିତି। ସେ ସତରେ ସୁଜିତ ଭାଇ?
ଆଜ୍ଞା, ସେଇଟା ସତ କଥା। ସେଇଟା ବି ମତେ ଜାଣିବା ପାଇଁ ବହୁତ ସମୟ ଲାଗିଯାଇଥିଲା, ସୁଜିତ ଭାଇଙ୍କ ଘର କଥା। ଇଏ ସେ ବହୁତ ମାନେ ସାନ ବୟସରୁ ସେ ଗୋଟେ ଭଲ ୱେଲ୍ ଟୁ do ପରିବାରରୁ ଆସନ୍ତି। କିନ୍ତୁ ସେ ବହୁତ ହି ୟଙ୍ଗ ଏଜରୁ ମାନେ ତାଙ୍କ ବିଜନେସକୁ ଗୋଟେ ସାଇଡରେ ରଖିକି ଆଉ ଗୋଟେ ପାଥରେ ଯିବାକୁ ଚେଷ୍ଟା କରିଥିଲେ। ସିଏ ପୁରା ନିଜର ଜୀବନଟାକୁ ସେବାରେ ଦେବାକୁ ଚେଷ୍ଟା କରିଥିଲେ। ତ ଫାଷ୍ଟ ସେ, ମୁଁ ଯେତେ ଜାଣିଛି ତାଙ୍କ ଭିତରେ, ସେ ଗୋଟେ ଅନାଥ ଆଶ୍ରମରେ ଫାଷ୍ଟ କଲେ। ସେଇଠି ସେ ଛୋଟ ଛୁଆଙ୍କୁ ବିନା କିଛି ସାଲେରୀ, ବିନା କିଛି ମାନେ ଆମେ ଯେକୌଣସି କାମ କରୁ, ଆମକୁ କଣ କିଛି ତା ବଦଳରେ କିଛି ଆମକୁ ଆମେ ପାଇବାକୁ ଚେଷ୍ଟା କରୁ। ମୁଁ କାମ କରୁଛି, ମତେ ସାଲେରୀ ଦରକାର। କିନ୍ତୁ ଭାଇ ଜଣେ ଏମିତି ଲୋକ, ତାଙ୍କୁ ସେ ବିନା କିଛି ମାନେ ଇଚ୍ଛାରେ, ବିନା କିଛି ରିୱାର୍ଡରେ ସେ ଅନାଥ ଆଶ୍ରମ ଗଲେ। ସେଠି ସେ ପାଖାପାଖି 10 ବର୍ଷ ସେବା କରିଛନ୍ତି without any reward or any recognition, anything.
ବାଧ୍ୟ ହଉଛୁ ସୁଜିତ ଭାଇଙ୍କ ବିଷୟରେ ପଚାରିବା ପାଇଁ। ପ୍ରଥମେ ଚେଷ୍ଟା କରିଥିଲୁ ତାଙ୍କ ସହିତ କଥା ହେବା ପାଇଁ। ସେ ଅନେକ କିଛି ଜିନିଷ ନ କହିବା ପାଇଁ ଆଗ୍ରହୀ ନାହାନ୍ତି, ତାଙ୍କ ପୁରୁଣା କଥା ଏବଂ ପ୍ରମୋସନାଲ ଭିଡିଓଜ ପାଇଁ ସେ ବି ଆଗ୍ରହୀ ନଥିଲେ। ତଥାପି ତାଙ୍କୁ ଆମେ ଚେଷ୍ଟା କରୁଛୁ ତାଙ୍କୁ ମନେଇବା ପାଇଁ ଯେ ସୁଜିତ ଭାଇ କ'ଣ ଆକ୍ଚୁଆଲି ଆପଣଙ୍କର ଇଏ। ଯେହେତୁ ଏ ସାନ ଭାଇ ଜଣେ ଭେଟ ହେଲେ, ଇଏ ସୁଜିତ ଭାଇଙ୍କ ସହିତ ବହୁତ ସମୟ କାଟୁଛନ୍ତି, ତେଣୁ ତାଙ୍କଠୁ ଆମେ ଉଚିତ ମନେ କଲୁ ଯେ ସୁଜିତ ଭାଇଙ୍କ ବିଷୟରେ କିଛି ଖବର ନେବା। ଯେତେବେଳେ ଜାଣିଲି ଗୋଟେ ଭଲ ପରିବାରରୁ ସେ ବିଲଙ୍ଗ କରନ୍ତି, ତାପରେ ହଠାତ୍ ତାଙ୍କର ପରିବର୍ତ୍ତନ ହେଲା। ଗୁଡ଼ାଏ ଗଛ ଭିତରେ ସେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ଯେମିତି ସାନ ଭାଇ ମୋର କହିଲେ କି ଆତ୍ମା ବୋଲି ଡାକି ସିଏ ତାଙ୍କର ସେବା କରନ୍ତି। ଆଶ୍ଚର୍ଯ୍ୟ ହେବେ ଆପଣ ତାଙ୍କର ଦିନାଚର୍ଯ୍ୟ ଦେଖିଲେ, ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ସୁଜିତ ଭାଇ କିପରି ଭାବରେ ସମୟ କାଟନ୍ତି। ଥରେ ଆସନ୍ତୁ, ଏ ବୃଦ୍ଧାଶ୍ରମରେ କିଛି ସମୟ ଅତିବାହିତ କରନ୍ତୁ, ଜାଣିପାରିବେ ଯୋଉ ଅନୁଭୂତି, ଯୋଉ ଅନୁଭବ ଏଠି ପାଇବେ, ସେଇଟା ଆପଣଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମନେ ରହିବ, ମୋର ଏଇ ବିଶ୍ୱାସ।
ମୁଁ ଜାଣିପାରେ ତୁମେ ଟିକେ ଈର୍ଷା କରି କୁହ ଯେ ଏସବୁ କାମ କେବଳ ତୁମର ପ୍ରଶଂସା ସାଉଁଟିବା ପାଇଁ କରୁଛ। ଥରେ ଆସି ବସ, ଦେଖିବ, ଜାଣିବ ଆସୁଥିବା ପ୍ରତ୍ୟେକ ପରିସ୍ଥିତିକୁ ମୁଁ କେମିତି ପରମାତ୍ମା ଆଉ ପ୍ରକୃତିକୁ ସମର୍ପଣ କରିଦେଉଛି।